କେରଳ ଥିରୁଅନନ୍ତପୁରମ କୋର୍ଟଙ୍କ ବଡ଼ ରାୟ। ପ୍ରେମିକଙ୍କୁ ହତ୍ୟା ମାମଲାରେ ପ୍ରେମିକାକୁ ଫାଶୀ ଦଣ୍ଡ। 14 ଅକ୍ଟୋବର 2022ରେ ଘଟିଥିଲା ଏ ଘଟଣା। ବିଷ ଦେଇ ପ୍ରେମିକା ଗ୍ରୀଷ୍ମା ପ୍ରେମିକ ଶରୋନ ରାଜକୁ କରିଥିଲା ହତ୍ୟା। ଆୟୁର୍ବେଦିକ ଟନିକରେ ପାରାକ୍ୱେଟ୍ କୀଟନାଶକ ମିଶାଇ ହତ୍ୟା କରିଥିଲା ପ୍ରେମିକା। ତେବେ ପିଛା ଛଡ଼ାଇବାକୁ ଷଡ଼ଯନ୍ତ୍ର କରିଥିଲା ପ୍ରେମିକା। ବିଷକ୍ରିୟାର 11 ଦିନ ପରେ ପ୍ରେମିକର ମୃତ୍ୟୁ ହୋଇଥିଲା। ଧାରା 264, 328, 302, 201ରେ ମାମଲା ରୁଜୁ ହୋଇଥିଲା। ମାମଲାରେ ପ୍ରେମିକାଙ୍କ ଦାଦା ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଗ୍ରୀଷ୍ମାଙ୍କ ଦାଦାଙ୍କୁ 3 ବର୍ଷ କାରାଦଣ୍ଡାଦେଶ ହୋଇଛି। 2 ବର୍ଷ ପରେ ନିମ୍ନ ଅଦାଲତଙ୍କ ବଡ଼ ରାୟ ସାମ୍ନାକୁ ଆସିଛି। ବିଷ ଦେଇ ପ୍ରେମିକା ଗ୍ରୀଷ୍ମା ପ୍ରେମିକ ଶରୋନ ରାଜକୁ ହତ୍ୟା କରିଥିଲା ଏବଂ ଆୟୁର୍ବେଦିକ ଟନିକରେ ପାରାକ୍ୱେଟ୍ କୀଟନାଶକ ମିଶାଇ ହତ୍ୟା କରିଥିବା ଜଣାପଡ଼ିଥିଲା। ଏ ବଡ଼ ରାୟ ଆସିଛି କୋର୍ଟଙ୍କର। ପ୍ରେମିକଙ୍କୁ ହତ୍ୟା ମାମଲାରେ ପ୍ରେମିକାକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି।